ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚମ୍ପିୟାନ ଟ୍ରଫି ଫାଇନାଲରେ ନ୍ୟୁଜିଲାଣ୍ଡକୁ ଲାଗିପାରେ ବଡ଼ ଝଟକା। ତେବେ ସୂଚନା ଅନୁସାରେ 2025 ଚମ୍ପିୟାନ ଟ୍ରଫିର ଫାଇନାଲ ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଖବରଟି ନ୍ୟୁଜିଲାଣ୍ଡର ଜଣେ ଷ୍ଟାର ଖେଳାଳିଙ୍କ ସହ ଜଡ଼ିତ। ନ୍ୟୁଜିଲାଣ୍ଡ ଦଳର ଦ୍ରୁତ ବୋଲର ମ୍ୟାଟ୍ ହେନେରୀ ଆଘାତ ଯୋଗୁଁ ଫାଇନାଲ ମ୍ୟାଚରୁ ବାଦ୍ ପଡ଼ିପାରନ୍ତି ବୋଲି କୁହାଯାଉଛି। ଯଦି ଏହା ହୁଏ, ତେବେ ଏହା ନ୍ୟୁଜିଲାଣ୍ଡ ପାଇଁ ଏକ ବଡ଼ ଝଟକା ହେବ। ସେହିଭଳି ଟିମ୍ ଇଣ୍ଡିଆ ଲାଗି ଆଶ୍ୱସ୍ତିର ବିଷୟ ହେବ। କାରଣ ହେନେରୀ କେବଳ ଚମ୍ପିୟାନ ଟ୍ରଫି 2025ର ସବୁଠାରୁ ସଫଳ ବୋଲର ନୁହନ୍ତି, ଟିମ୍ ଇଣ୍ଡିଆ ବିପକ୍ଷରେ ତାଙ୍କର ରେକର୍ଡ ମଧ୍ୟ ସମାନ। ସେ ଗ୍ରୁପ ପର୍ଯ୍ୟାୟରେ ଭାରତ ବିପକ୍ଷ ମ୍ୟାଚରେ ଏହାର ଟ୍ରେଲର ମଧ୍ୟ ଦେଖାଇଛନ୍ତି। ମ୍ୟାଟ୍ ହେନେରୀଙ୍କ କାନ୍ଧରେ ଆଘାତ ଲାଗିଛି। ଲାହୋରରେ ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲରେ ସେ ଏହି ଆଘାତର ଶିକାର ହୋଇଥିଲେ। ହେନେରୀ ଏକ କ୍ୟାଚ୍ ନେବା ସମୟରେ ଆହତ ହୋଇଥିଲେ, ଯାହା ପରେ ତାଙ୍କୁ ମଇଦାନ ଛାଡ଼ିବାକୁ ପଡ଼ିଥିଲା। ଏଯାବତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅପଡେଟ୍ ଆସିନାହିଁ। ମ୍ୟାଚ୍ ଶେଷ ହେବା ପରେ ଅଧିନାୟକ ମିଚେଲ ସାଣ୍ଟନର ମଧ୍ୟ ଅପଡେଟ୍ ଦେଇଥିଲେ ଯେ ସେ ଗମ୍ଭୀର ହୋଇପାରନ୍ତି, କାରଣ ତାଙ୍କ କାନ୍ଧରେ ଫୁଲା ରହିଛି। ହେଲେ ଆମେ ଆଗାମୀ 2 ଦିନ ଅପେକ୍ଷା କରିବା ପରେ ହିଁ ଏକ ନିଷ୍ପତ୍ତିରେ ପହଞ୍ଚିବୁ। ଯଦି ମ୍ୟାଟ୍ ହେନେରୀ ବାଦ୍ ପଡ଼ନ୍ତି, ତେବେ ଏହା ଫାଇନାଲରେ ଟିମ୍ ଇଣ୍ଡିଆକୁ ଆଶ୍ୱସ୍ତି ଦେଇପାରେ। ସେ ଚମ୍ପିୟାନ ଟ୍ରଫି 2025ର ସବୁଠାରୁ ସଫଳ ବୋଲର। ସେ ଏପର୍ଯ୍ୟନ୍ତ ଖେଳାଯାଇଥିବା ଚାରୋଟି ମ୍ୟାଚରେ 10 ୱିକେଟ୍ ନେଇଛନ୍ତି। ଏହି 10 ୱିକେଟ୍ ମଧ୍ୟରୁ ସେ ଗ୍ରୁପ ପର୍ଯ୍ୟାୟରେ ଭାରତ ବିପକ୍ଷରେ ପାଞ୍ଚଟି ୱିକେଟ୍ ନେଇଥିଲେ। 8 ଓଭରରେ 42 ରନ୍ ଦେଇଥିଲେ। ଆମେ ଭାରତ ବିପକ୍ଷରେ ଏକଦିବସୀୟ ମ୍ୟାଚରେ ହେନେରୀଙ୍କ ପ୍ରଦର୍ଶନ ଦେଖିଲେ, ସେ ଏପର୍ଯ୍ୟନ୍ତ ଖେଳାଯାଇଥିବା 11ଟି ମ୍ୟାଚରେ 21ଟି ୱିକେଟ୍ ନେଇଛନ୍ତି। ମ୍ୟାଟ୍ ହେନେରୀ 4.48 ଇକୋନୋମି ଏବଂ 21 ଆଭରେଜରେ ଏହି ୱିକେଟ୍ ନେଇଥିଲେ। ଏହି ସମୟ ମଧ୍ୟରେ ତାଙ୍କର ବୋଲିଂ ଷ୍ଟ୍ରାଇକ୍ ରେଟ୍ 28ରୁ କମ୍ ରହିଛି। 2025 ଚମ୍ପିୟାନ ଟ୍ରଫିର ଫାଇନାଲ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ତୃତୀୟ ଥର ହେବ ଯେତେବେଳେ ଉଭୟ ଦଳ ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପରସ୍ପର ସହ ମୁହାଁମୁହିଁ ହେବେ। ଏହା ପୂର୍ବରୁ ନ୍ୟୁଜିଲାଣ୍ଡ ଉଭୟ ଥର ଫାଇନାଲରେ ବିଜୟୀ ହୋଇଥିଲେ। ଯଦିଓ ପରିସଂଖ୍ୟାନ ନ୍ୟୁଜିଲାଣ୍ଡ ପାଖରେ ଅଛି, ଭାରତୀୟ ଦଳ ଏହାକୁ ବଦଳାଇବା ବିଷୟରେ ଚିନ୍ତା କରିବ। ଯଦି ମ୍ୟାଟ୍ ହେନେରୀ ଫାଇନାଲରୁ ବାହାର ହୋଇଯାଆନ୍ତି, ତେବେ ଟିମ୍ ଇଣ୍ଡିଆ ବିଜେତା ହେବା ସହଜ ହୋଇଯିବ।